ଇଞ୍ଜିନ୍ ବିହୀନ ଟ୍ରେନ୍ର ହୋଇଛି ସଫଳ ପରୀକ୍ଷଣ। ଟ୍ରାକରେ ଘଣ୍ଟା ପ୍ରତି 180 କିଲୋମିଟରରୁ ଅଧିକ ବେଗରେ ଦୌଡ଼ିଛି ଟ୍ରେନ୍ 18। ଘଣ୍ଟା ପିଛା ଏ ଟ୍ରେନ୍ 160 କିଲୋମିଟର ବେଗରେ ଗତି କରିବ ବୋଲି ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଟ୍ରେନ୍ଟି ରେକର୍ଡ ଭାଙ୍ଗି 180 କିଲୋମିଟର ବେଗରେ ଗତି କରିଛି। କୋଟା ସାୱାର ମାଧେପୁର ଷ୍ଟେସନରେ ଗତକାଲି ଟ୍ରେନ୍ଟି ପରୀକ୍ଷାମୂଳକ ଭାବରେ ଚଳାଚଳ ହୋଇଛି। 2019 ଜାନୁଆରୀରୁ ଏ ଟ୍ରେନ୍ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଚାଲିବ ବୋଲି ଅନୁମାନ କରାଯାଉଛି। କୁହାଯାଉଛି ଯେ ଟ୍ରେନ୍ 18 ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିବାର ସାମର୍ଥ୍ୟ ରଖୁଛି, କିନ୍ତୁ ଭାରତୀୟ ରେଳ ନେଟୱାର୍କ ସେତିକି ଉନ୍ନତ ଢଙ୍ଗରେ ବିକଶିତ ନୁହେଁ। ଉଲ୍ଲେଖଯୋଗ୍ୟ ଯେ ପ୍ରାରମ୍ଭରେ ମଧ୍ୟ ମୋରାଦାବାଦରେ ଇଞ୍ଜିନ୍ ବିହୀନ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ କରାଯାଇଥିଲା। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଏହା ଗତି କରିଥିଲା। ଟ୍ରେନ୍ 18 ବିଧିବଦ୍ଧ ଭାବରେ ଆସନ୍ତା ଜାନୁଆରୀରୁ ଟ୍ରାକରେ ଗତି କରିପାରେ। ତ ଇଞ୍ଜିନ୍ ବିହୀନ ଟ୍ରେନ୍କୁ ନେଇ ଖୁବ୍ ଆକର୍ଷଣ ରହିଛି ଏବଂ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିବାର କ୍ଷମତା ରଖୁଛି ବିଳାସପୂର୍ଣ୍ଣ ଟ୍ରେନ୍। ଏର ସିଟ୍ ଗୁଡ଼ିକ କେମିତି ମୁଭେବୁଲ୍ ଅଛି, ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଅର୍ଥାତ୍ ଟ୍ରେନ୍ ଯେଉଁ ଦିଗକୁ ଗତି କରିବ, ଆପଣ ସେ ଦିଗକୁ ମୁହଁ କରି ବସିପାରିବେ। ସାଧାରଣତଃ ଟ୍ରେନ୍ରେ ଆପଣ ଦେଖୁଥିବେ ଯେ କିଛି ପ୍ୟାସେଞ୍ଜର ଟ୍ରେନ୍ର ଅନୁକୂଳ ଗତି ଦିଗରେ ଏବଂ ଟ୍ରେନ୍ର ବିପରୀତ ଗତି ଦିଗରେ ମୁହଁ କରିବା ପାଇଁ ବାଧ୍ୟ ହୁଅନ୍ତି। ସିଟ୍ ଗୁଡ଼ିକ ଭାରତୀୟ ରେଳରେ ବା କୋଚ୍ ଗୁଡ଼ିକରେ ଏମିତି ତିଆରି ହୋଇଥାଏ, କିନ୍ତୁ ଏଇ ଟ୍ରେନ୍ରେ ଟ୍ରେନ୍ ଯେଉଁଆଡ଼େ ଗତି କରୁଥିବ, ଆପଣ ସେଇ ଦିଗରେ ହିଁ କେବଳ ମୁହଁ କରି ବସିପାରିବେ। ତ ସିଟ୍ ଗୁଡ଼ିକ ମୁଭେବୁଲ୍ ଅଛି। ତ ଟ୍ରେନ୍ ଯେତେବେଳେ ଅପ୍ ଟ୍ରେନ୍ରେ ଆପଣ ଗୋଟିଏ ଦିଗରେ ମୁହଁ କରିଥିବେ, ଡାଉନ୍ ବେଳେ ପୁଣି ଥରେ ସିଟ୍ ପରିବର୍ତ୍ତନ କରିଦେଇପାରିବେ ବା ସିଟ୍କୁ ମୁଭ୍ କରିପାରିବେ। ଏବଂ ପୂର୍ବରୁ ମଧ୍ୟ ପରୀକ୍ଷାମୂଳକ ଭାବରେ ଏହାର ପରୀକ୍ଷଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟାର୍ଗେଟ୍ ଥିଲା 160 କିଲୋମିଟର ଘଣ୍ଟା ପ୍ରତି, ତାକୁ ଅତିକ୍ରମ କରି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଏ ଟ୍ରେନ୍ ଗତି କରିଛି। ତ ଚିନ୍ତା କରିବା ଦରକାର ଯେ ଓଡ଼ିଶାରେ ଯଦି ଏ ଟ୍ରେନ୍ ଚଳାଚଳ କରିବ, ତାହେଲେ ଆପଣ ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏକ ଘଣ୍ଟାରୁ ମାତ୍ର ଅଳ୍ପ କିଛି ମିନିଟ୍ ସମୟ ଭିତରେ, ଘଣ୍ଟାଏ 15 ମିନିଟ୍ ସମୟ ଭିତରେ ଆପଣ ବାଲେଶ୍ୱରରେ ପହଞ୍ଚି ପାରିବେ। ପାଖାପାଖି 50 ମିନିଟ୍, 45 ମିନିଟ୍ ଭିତରେ ଭୁବନେଶ୍ୱରରୁ ଆପଣ ଯାଇ ବ୍ରହ୍ମପୁରରେ ପହଞ୍ଚି ପାରିବେ। ଏବେ ଯେଉଁ ଜାଗାକୁ 3 ଘଣ୍ଟା 4 ଘଣ୍ଟା ସମୟ ଲାଗୁଛି ଟ୍ରେନ୍ରେ, ସେ ଜାଗାକୁ ଆପଣ ପାଖାପାଖି ଘଣ୍ଟାଏ ସମୟରେ ପହଞ୍ଚି ପାରିବେ, ଯଦି ଓଡ଼ିଶାରେ ଏ ଟ୍ରେନ୍ ଚଳାଚଳ କରେ। ତ କୋଟା ସାୱାର ମାଧେପୁର ଷ୍ଟେସନରେ ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଗତି କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ରେଳ ବିକାଶ କରୁଛି, ରକେଟ୍ ଟ୍ରେନ୍ର କଥା ବିଚାର କରାଯାଉଛି, ସେ ସମୟରେ ଟ୍ରେନ୍ 18କୁ ନେଇ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଏକରେ ବିଳାସପୂର୍ଣ୍ଣ ବ୍ୟବସ୍ଥା ରହିଛି ଏହାର। ଏ ଟ୍ରେନ୍ରେ ପାଖାପାଖି ବିମାନ ଯାତ୍ରାର ଅନୁଭବ ମଧ୍ୟ ଭିତରେ ଆପଣ ପାଇପାରିବେ ଏବଂ ଇଞ୍ଜିନ୍ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଗୋଟେ ଭାରତୀୟ ରେଳରେ ବୈପ୍ଳବିକ ପରିବର୍ତ୍ତନ ବୋଲି କୁହାଯାଇପାରିବ, କାରଣ ଇଞ୍ଜିନ୍ ବିହୀନ ରେଳ ଟ୍ରାକରେ ଦୌଡ଼ିବ, ତାପରେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ।